କଳିଙ୍ଗ ଟିଭିର ପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଜଙ୍ଗଲଘେରି ଗାଁର ଆଦିବାସୀ ଓ ଶବର ପରିବାରକୁ ଭେଟିଲେ ବିଧାୟକଙ୍କ ସହ ସ୍ଥାନୀୟ ପ୍ରଶାସନ। ଏହି ଜଙ୍ଗଲ ଘେରି ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ହେବ ପଟ୍ଟା ପାଇବାରୁ ବଞ୍ଚିତ ଥିଲେ। ତେବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନଙ୍କ ସହିତ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଦିବାସୀ ପରିବାରକୁ ଭେଟିଥିଲେ। ସେମାନଙ୍କର ସମସ୍ୟାର ସମାଧାନ କରିବା ସହ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଭୂମିହୀନ ପରିବାର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ଆମର ଏତିକି ଅସୁବିଧା ଥିଲା ତ ଆପଣ ତ ଆସିକିରି ଯାହା କଲେ, ଭଲ ମନ୍ଦ ଲୋକ ସବୁ ଡକେଇଛନ୍ତି, ଭଲ ମନ୍ଦ ଆସିଲେ, ବାସ୍ ଆମକୁ ବୁଝିଲେ, କହିଲେ ଯେ ହଁ, ବୁଢ଼ା ଇୟା କହୁଥିଲା, ଜମି ଜାଗା ପଟା ନାହିଁ, କଟା ସ୍କୁଲ ନାହିଁ, ଗୋଟେ ଘର ବାଡ଼ି ନାହିଁ, ରାସ୍ତା ନାହିଁ କିମ୍ବା ପାଣି ଟ୍ୟୁବୱେଲ୍ ନାହିଁ, ଏଇଗୁଡ଼ା କରିଦେଲେ, ଘର ଦୁଆର ନାହିଁ ବୋଲି ଏଗୁଡ଼ା ପଟା ପାଉନ୍ତି ଦେବେ ବୋଲି ଏଇ ବାବୁ ଆମର ସରକାର କହିକିରି।
ଏଠି ଜଙ୍ଗଲ ଘେରିରେ ଯେଉଁ ପାଖାପାଖି 40-50 ପରିବାର ରହୁଛନ୍ତି, ତାର ବ୍ୟବସ୍ଥା କରିବା ପାଇଁ ଆମର ତହସିଲଦାର, ବିଡ଼ିଓ ଏବଂ ବ୍ଲକ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଡ୍ରିଙ୍କିଂ ୱାଟର, ପିଇବା ପାଣିର ଯେଉଁ ସମସ୍ୟା ଅଛି, ତାର ସମାଧାନ ପାଇଁ ମଧ୍ୟ ଅଫିସରମାନେ ଅଛନ୍ତି। ଏ ସମସ୍ତ ବ୍ୟବସ୍ଥା କେମିତି ହେବ, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଏଠି ତିଆରି ହେବ, ସେଥିପାଇଁ ଆମେ ଆଜି ଆସିଥିଲୁ ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ଆମେ ଆସିଥିଲୁ, ଲୋକମାନଙ୍କ ସାଙ୍ଗରେ ଦେଖା ମିଳାମିଶା କଲୁ। ଏଠି କିଛି ଲୋକମାନଙ୍କର କିଛି ସମସ୍ୟା ଅଛି ଆଉ ସେମାନେ ଆମ ନଜରକୁ ଆଣିଛନ୍ତି। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଦେଖାଯାଉଛି ଆମ ଫରେଷ୍ଟ ରାଇଟ୍ ଆକ୍ଟ କି ଅନ୍ୟ ଆକ୍ଟ ଥ୍ରୁରେ ଏମାନଙ୍କୁ ପଟ୍ଟା ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।